ସକାଳୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। କୋର କମିଟି ବୈଠକରେ ହେଲେ ସାମିଲ। 10:30ରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ହେବେ ସାମିଲ। କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଦିନ 1ରେ ଯିବେ ପୁରୀ। ପୁଣି ଟ୍ରେନ୍ରେ ଲାଗିଲା ନିଆଁ। ବିହାରର ସାସାରାମ ରେଲୱେ ଷ୍ଟେସନରେ ପାସେଞ୍ଜର ଟ୍ରେନ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। ଗତକାଲି ମଧ୍ୟପ୍ରଦେଶରେ ରାଜଧାନୀ ଏକ୍ସପ୍ରେସର ଦୁଇଟି ଏସି କୋଚ୍ରେ ନିଆଁ ଲାଗିଥିଲା। ବାରମ୍ବାର ଟ୍ରେନ୍ରେ ନିଆଁ ଲାଗିବା ପରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଗ୍ୟାସ୍, ତେଲ ପରେ ଖୁବଶୀଘ୍ର ବଢ଼ିପାରେ ବିଜୁଳି ଦର। ମାସିକ ଧାର୍ଯ୍ୟ ବିଦ୍ୟୁତ୍ ଶୁଳ୍କ ବଢ଼ାଇବାକୁ କେନ୍ଦ୍ରୀୟ ବିଦ୍ୟୁତ୍ କର୍ତ୍ତୃପକ୍ଷଙ୍କ ପ୍ରସ୍ତାବ। ଗ୍ରାହକଙ୍କ ଉପରେ ପଡ଼ିବ ବୋଝ। ବିଦ୍ୟୁତ୍ ବଣ୍ଟନ କମ୍ପାନୀର କ୍ଷତି କମ୍ କରିବାକୁ ଲାଗୁ ହୋଇପାରେ ନୂଆ ନିୟମ। ସାରା ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି। ରବିବାର 40 ଡିଗ୍ରୀ ଉପରେ ରହିଥିଲା 11 ସହର। କାଳବୈଶାଖୀ ନେଇ ଆଜି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଧାରଣାରେ ଆମ ବସ୍ କର୍ମଚାରୀ। 4 ଦଫା ଦାବି ନେଇ ଭଗବାନପୁର ଡିପୋରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। 45ଟି ରୁଟ୍ରେ ଗଡ଼ିନି 117ଟି ବସ୍। ସକାଳୁ ସକାଳୁ ଯାତ୍ରୀ ହନ୍ତସନ୍ତ। ଆଜି କେରଳରେ ନୂଆ ସରକାରର ଶପଥ। ରାଜ୍ୟପାଳଙ୍କୁ ଭେଟି 21 ଜଣିଆ ମନ୍ତ୍ରିମଣ୍ଡଳ ତାଲିକା ଦେଲେ ଭାବି ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। କଂଗ୍ରେସରୁ ମନ୍ତ୍ରୀ ହେବେ 11 ବିଧାୟକ। ସକାଳ 10ଟାରେ ଥିରୁଅନନ୍ତପୁରମରେ ଶପଥ ଗ୍ରହଣ ସମାରୋହ।